ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ ଆପଣମାନଙ୍କୁ, ଗୁଡ୍ ମର୍ଣ୍ଣିଂ। ଆଜି ପ୍ରଥମାଷ୍ଟମୀରେ ଆପଣମାନଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ମୁଁ ସୀମା ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ଆଶା ରଖୁ ଆପଣ ସମସ୍ତେ ବହୁତ ଭଲରେ ଥାଆନ୍ତୁ, ବହୁତ ଖୁସିରେ ଥାଆନ୍ତୁ। ଆଜି ପ୍ରଥମାଷ୍ଟମୀରେ ମୁଁ ପୂଜାପୂଜି ସବୁ ସାରିକି ଲୁଗାପଟା ସବୁ ଧୁଆଧୁଇ କରିକି ଯେଉଁ ରଖିଯାଇଥିଲି, ତ ତାକୁ ଏବେ ଶୁଖେଇବା ପାଇଁ ପଳେଇ ଆସିଲି। ତ ଲୁଗାପଟା ଗୁଡ଼ା ରହିଯାଇଥିଲା, ତ ଖରା ପଳେଇଯାଉଛି। ଆଜି ବେଶୀ ବି ଖରା ବି ମଧ୍ୟ ହେଇନି। ତ ଶୀତ ଦିନରେ ତ ବହୁତ ସାରା କାମ ରହିଯାଉଛି। ତ ଛୋଟ ଦିନ, ସେଥିପାଇଁ ତରବରରେ ସବୁ କାମ କରିବା ପାଇଁ ପଡ଼ୁଛି। ଭିଡ଼ିଓଟାକୁ ମୁଁ ଲଙ୍ଗ୍ କରିବିନି, ସର୍ଟ ସର୍ଟରେ ଆପଣମାନଙ୍କୁ କହିଦେବି। ତ ଏଠି ମୁଁ କ'ଣ କଲି ନା, ଗାଧୋଇ ପାଧେଇକି ପୂଜା ସବୁ କରିଦେଲି। ଆଜି ଯେହେତୁ ପ୍ରଥମାଷ୍ଟମୀ ଆମ ଘରେ ନାହିଁ, ତ କିନ୍ତୁ ପଢ଼ୁଆ ହୁଅନ୍ତି, ସମସ୍ତେ ନୂଆ ଲୁଗା ପିନ୍ଧିକିନା ପଢ଼ୁଆ ହୁଅନ୍ତି। ତ ଯେହେତୁ ଆମର ପୂର୍ବପୁରୁଷରୁ ନାହିଁ, ସେଥିଲାଗି ଆମ ଏଥର ପୂଜା ହେଇନାହିଁ। ତ ସବୁ ବର୍ଷ ତ ପୂଜା ହୁଏନି, ଆପଣମାନେ ଦେଖିଥିବେ ମୋ ବ୍ଲଗ୍ଟିକୁ। ତ ଆଜି କ'ଣ କଲି ନା, ମୁଁ ପିଲାମାନଙ୍କୁ ଦେଇ ଆସିଲି, ସେ ଲୁଗାପଟା ପିନ୍ଧା ପିନ୍ଧି କରୁଛନ୍ତି। ତ ମୁଁ ପଳେଇ ଆସିଲି, ମୋର ସକାଳୁ କାମ ହେଲା। ଗାଈକି ଫାଷ୍ଟ ଆଗ ଦୁବ ଦେମି। ଦୁବ ଦେଇ ସାରି ସେ ଖାଇକି ତାକୁ ନମସ୍କାର କରିସାରିଲା ପରେ ଯାଇକିନା ମୁଁ କିଛି ଖାଏ। ତ ଏମିତି କରିକିନା ମୁଁ ଗାଈ ପାଖରେ ଟିକେ ରହିଯାଇଥିଲି କୁଟା ହେରିକା ପକେଇକି। ଆଉ ଯେହେତୁ କ୍ଷୀର ଦୁଆଁ ହେଇଥିଲାନି, ସେଥିଲାଗି ବାଛୁରୀ ମୁହଁରେ ମାଣ ବନ୍ଧା ହେଇଥିଲା। ତ ମୁଁ ଚାଲିଲି ଏବେ ମୋର ପିଠାପଣା ପ୍ରସ୍ତୁତ କରିବା ପାଇଁ। ତ ଭିଡ଼ିଓଟି ଲଙ୍ଗ୍ ହେଇଯିବ, ଆପଣମାନଙ୍କୁ ସର୍ଟ ସର୍ଟରେ ବୁଝେଇଦେବି। ତ ଏଠି ଦେଖ, ତାପରେ ମୁଁ ଏଠି ପିଠାପଣା କ'ଣ କ'ଣ କରିଥିଲି ଦେଖନ୍ତୁ। ଆଜି କ୍ଷୀରି କରିଥିଲି ଆଉ ଚିତଉ ପିଠା, ଆଉ ଆମର ଚିତଉ ପିଠାରେ ମୁଁ ପୁର ଦେଇକି ବନେଇଥିଲି, ଆଉ ସାଧା ପିଠା କରିଥିଲି, ମଟର ଆଳୁ ତରକାରୀ କରିଥିଲି। ଆଉ କକାଙ୍କ ଘରେ ଚଣା ବୁଟ ତରକାରୀ ଦେଇଥିଲେ, ତ ତାକୁ ବି ମଧ୍ୟ ଆମ ଘରେ ରହିଛି। ତ ଚାଲନ୍ତୁ, ନାନୀ ହବି ଦୁଇ ଜଣ ଯାକ ଖାଉଛନ୍ତି, କ'ଣ ଖାଉଛନ୍ତି ଦେଖିବା।
ଆଜି ଆମର କ୍ଷୀରି, ପ୍ରଥମାଷ୍ଟମୀ, ସେଥିପାଇଁ ଆମର କ୍ଷୀରି ହେଇଛି, ପିଠା ହେଇଛି, ମଟର ତରକାରୀ ହେଇଛି, ଖାଇବା ବୁଟ ଆଳୁ ତରକାରୀ ହେଇଛି।
ଚଣା ଚଣା।
ଚଣା।
ଆସ।
ଏଇଟା ହେଉଛି ପିଠା, ଏଇଟା ହେଉଛି କ୍ଷୀରି, ଏଇଟା ହେଉଛି ମଟର ତରକାରୀ। କକାଙ୍କ ଘରେ ଚଣା ବୁଟ ତରକାରୀ ଦେଇଥିଲେ, ତାକୁ ବି ମଧ୍ୟ ଟିକେ ରଖିଥିଲି। ଆଉ ହବିଙ୍କୁ ବି ଟିକେ ଦେଇଥିଲି, ନାନୀ ଟିକେ ଦେଇଥିଲି, ଆଉ ମୋ ପାଇଁ ଟିକେ ରଖିଥିଲି। ମୋତେ ତ ଜମା ଏକା ଖାଇବାକୁ ଭଲ ଲାଗେନି। ମୁଁ ସେଇଠୁ କ'ଣ କଲି ନା, ସେମାନେ ଦୁଇ ଜଣ ଯିଏ ଖାଉଥିଲେ, ମୁଁ ତାଙ୍କ ପାଖକୁ ନେଇ ଆସିଲି। ଆଉ ମୁଁ ଯେତେବେଳେ ଖାଇବା ପାଇଁ ବସେ ନା, ଗୁଣ ସେତେବେଳେ ବସିଯାଏ ଖାଇବା ପାଇଁ। ତ ସାଙ୍ଗମାନେ, ମୁଁ ତାପରେ ଖିଆପିଆ ସରିଗଲା ପରେ ମୁଁ ଲଞ୍ଚ ଟାଇମ୍ରେ କ'ଣ ବନେଇଥିଲି? ଆଜି ଦହି ବାଇଗଣ, ଡାଲି, ଶାଗ ଭଜା, ପାମ୍ପଡ଼ କରିଥିଲି ଆଉ ପନିର ଟିକେ ବନେଇଥିଲି। ଯେହେତୁ ଆଜି ପ୍ରଥମାଷ୍ଟମୀ, ତ ଆଜି ଭିଡ଼ିଓଟାକୁ ମୁଁ ଲଙ୍ଗ୍ କରୁନାହିଁ, କାହିଁକିନା ସର୍ଟ ସର୍ଟରେ ବୁଝାଇଦେବି। ଆଜି ଗୋଟେ ଜାଗା ଯିବାର ଅଛି, ଆଉ କେଉଁଠିକି ଯିବାର ଅଛି, ଆପଣମାନେ ଭିଡ଼ିଓଟାକୁ ଜମା ସ୍କିପ୍ କରନ୍ତୁ, ନହେଲେ ବହୁତ ଜିନିଷ ମିସ୍ କରିଯିବେ। ତ ଚାଲନ୍ତୁ, ଆମେ ଫଟାଫଟ ଆମେ ଜିନିଷ ଖାଇଦେବା। ଖାଇସାରିକି ମୁଁ ହେଉଛି ବାହାରିବି ପୁଣି। ତ ମୁଁ ଏଠି କ'ଣ କଲି ନା, ଖାଇବା ଆରମ୍ଭ କରିଦେଉଛି। ଏଠି ଦ୍ୱିପହର ବେଳା ଖାଇସାରିଲି। ଖାଇସାରିକି କ'ଣ ଶୋଇପଡ଼ିଲି କି ନାହିଁ? ତ ଖାଇସାରିକି ନା ମୁଁ ଏଠି ପ୍ରସ୍ତୁତ କଲି ଖୁଆ। ତ ଖୁଆରେ ଆଜି କ'ଣ କରିବା? ମୁଁ ଫାଷ୍ଟ କ'ଣ କଲି ନା, ହେଉଛି ମୋ ସୁଜିଟାକୁ ଟିକେ ହାଲକା ଟିକେ ଭାଜି ନେଲି। ଭାଜି ନେଇ ସାରିଲା ପରେ ସେଥିରେ ଟିକେ ଅମୁଲ ପାଉଡ଼ର ଆଉ କ୍ଷୀର ଦେଇକିନା ଦୁଇଟା ଯାକ ମିକ୍ସ କରିଦେଲି। ତ ଖୁଆ ପ୍ରସ୍ତୁତ କରିଦେଲି। ଖୁଆ ପ୍ରସ୍ତୁତ କରିଦେଲି, ଯେତେବେଳେ ପ୍ରଥମାଷ୍ଟମୀ, ତ ଟିକେ ଆମେ ଆଜି ମୁହଁ ମିଠା କରିବା। ତାପରେ ଆଜି ଗୋଟେ ଜାଗା ଯିବାର ଅଛି, ତ ସେଠି ବି ମୁଁ ଯିବି। ତ ତାପରେ ଟିକେ ଘିଅ ଦେଇଦେଲି। ଘିଅ ଦେଇ ଦେଇକିନା ମୁଁ ଖୁଆ ପ୍ରସ୍ତୁତ କରିକି ତାକୁ ପୁରା ଭଲ ଭାବରେ ହେଉଛି ପୁରା ଶୁଖିଲା ଶୁଖିଲା କରିକି କିଛି ସମୟ ରଖିଦେଲି। କିଛି ସମୟ ରଖି ସାରିଲା ପରେ ଏମିତି ବଲ୍ ସାଇଜ୍ରେ ମୁଁ ତାକୁ ଗଢ଼ିଦେଲି। ତ ନାନୀର ମୋର ଦୁଇ ଜଣ ଯାକ ବଲ୍ ସାଇଜ୍ରେ ଗଢ଼ିଦେଲୁ। ଗଢ଼ି ସାରିଲା ପରେ ତ ତାକୁ ମୁଁ ଏଠି ଯେ କ'ଣ କରିମି, ଗୋଲାପଜାମୁନ କରିମି। ତ ଗୋଲାପଜାମୁନ କାହିଁକି କରୁଛି ନା, ଆଜି ଆମର ଜଣେ ମାଆଙ୍କର ନଣନ୍ଦଙ୍କ ଘର ଆଜି ଯିବାର ଅଛି, ତାଙ୍କର ଆଜି ଷୋଳପାଲା, ତ ସେଠିକି ତ ଆମେ ଯିମୁ। ଏଠି କ'ଣ କରିଛି ନା, ମୁଁ ଏଠି କ'ଣ ମିଠା ହେଉଛି ତିଆରି କରିକି ନେଇକି, ମିଠା ହେଉଛି ମୁଁ କରିଦେଲି। ଯେହେତୁ ପ୍ରଥମାଷ୍ଟମୀ, ସମସ୍ତେ ମୁହଁ ମିଠା କରିବେ, ଆଉ ଯେହେତୁ ଯିବାର ଅଛି ଆମର ଯେଉଁ ମାଆଙ୍କର ନଣନ୍ଦଙ୍କ ଘରକୁ, ତ ସେଠି ବି ମୁଁ କିଛି ମିଠା ନେଇଯିବି ଆଉ ଆମ ଘରେ କିଛି ମିଠା ସବୁ ଖାଇବେ। ତ ମୁଁ ଏଠି କ'ଣ ନା ଖୁଆ ପ୍ରସ୍ତୁତ କରି ତାକୁ କିଛି ସମୟ ରଖିଦେଇକି ମୁଁ ଏଠି ବଲ୍ ପ୍ରସ୍ତୁତ କରିଦେଇଛି। କରିଦେଇକି ନା ଶିରା ବି ମଧ୍ୟ କରିଦେଇଛି। ଶିରା କରିସାରିଲା ପରେ ଏଠି ମୁଁ ମାନେ ତାୱାରେ କିନା କଡ଼େଇରେ ପକାଇଦେଲି ତେଲ। ତେଲ ପକାଇ ସାରିଲା ପରେ ତେଲ ବି ମଧ୍ୟ ଗରମ ହେଇଗଲାଣି। ତ ଗୋଟେ ଗୋଟେ କରିକି ଏମିତି ତାକୁ ଛାଣିଦେବା। ତ ଛାଣି ସାରିଲା ପରେ ସେ କଲରଫୁଲ୍ ହେଇଗଲା ପରେ ତ ତାପରେ ତାକୁ ଚିନି ଶିରାରେ ପକାଇବା। ତ ଏମିତିକା ନା ମୁଁ ଗୋଟେ ଗୋଟେ କରିକି ସବୁ ଗୁଡ଼ାକ ଏମିତି ଛାଣିଦେଲି। ଛାଣି ଦେଇକି ଶିରା ପ୍ରସ୍ତୁତ କରିଦେଇଛି, ତା ପାଖରେ ରଖିଛି। ଶିରାଟା ଯେମିତି ଗରମ ଗରମ ଥିବ, ତ ଶିରା ଗରମ ଥିବ, ଏପଟରେ ହେଉଛି ଆମର ପିଠାଟା ଗରମ ହେଇଥିବ। ମିଠାଟା ପୁରା କଲରଫୁଲ୍ ହେଇଗଲା। କଲରଫୁଲ୍ ହେଇଗଲା ପରେ ଗରମା ଗରମ ନେଇକି ତ ଚିନି ଶିରା ବି ଗରମ ଥିବ ଆଉ ଇଏ ବି ଗରମ ଥିବ, ତା ସେଥିରେ ପକାଇଦେବା। ତ ପକାଇ ସାରିଲା ପରେ କିଛି ସମୟ ପରେ ଏମିତି ପୁରା ଭିଜିଯିବ। ଦେଖନ୍ତୁ, ପୁରା ଗରମ ଥିଲା, ତ ଆଉ କିଛି ଯଦି ଥିଲା ତାକୁ ବି ମଧ୍ୟ ମୁଁ ପକାଇଦେଲି। ପକାଇ ଦେଇ ସବୁତକ ସେଇ ଶିରାରେ ହିଁ ପକାଇଦେବା। ପକାଇ ସାରିଲା ପରେ ଆମର ପ୍ରସ୍ତୁତ ହେଇଯିବ ମିଠା। ମିଠା ଏଠି ପ୍ରସ୍ତୁତ ହେଇଗଲା। ପ୍ରସ୍ତୁତ ହେଇଗଲା ପରେ ମୁଁ ତାକୁ ଗୋଟେ ଗିନାରେ କାଢ଼ି ଆଣିଲି। ତ ଦେଖନ୍ତୁ, ପୁରା କେତେ ସ୍ମୁଥ୍ ହେଇଛି ଆଉ କେତେ ସୁନ୍ଦର ସ୍ପଞ୍ଜି ଭଳିଆ ହେଇଛି, ଆଉ ଖାଇବା ପାଇଁ ବହୁତ ଟେଷ୍ଟ ଲାଗୁଛି। ଦେଖିବା ଚାଲନ୍ତୁ ଆମେ। ଦେଖନ୍ତୁ, କେତେ ସୁନ୍ଦର ହେଇଯାଇଛି ପୁରା ଶିରା ତକ ପୁରା ଏପଟ ହେଇଯାଇଛି, ପୁରା ମିଠା ଆଉ ଗୋଲାପଜାମୁନ ଭଳିଆ ଲାଗୁଛି। ତ ଏଠି ମୁଁ କିଛି ମିଠା ହେଉଛି ଆମେ ଖାଇମୁ ଆଉ କିଛି ମିଠା ମୁଁ ନେଇଯିବି। ତ ସମସ୍ତେ ପ୍ରଥମାଷ୍ଟମୀରେ ଆଉ ସମସ୍ତେ ମୁହଁ ମିଠା ବି କରିଦେଲେ। ତ ଯିବା ଚାଲନ୍ତୁ ଏବେ ବାହାରିକିନା ଯାଇକି ପହଞ୍ଚିବା ପାଇଁ ପଡ଼ିବ। ଟାଇମ୍ ଆସି ବର୍ତ୍ତମାନ 4ଟା ବାଜିଲାଣି। ତ ଗାଡ଼ି ବର୍ତ୍ତମାନ ଆସି ପହଞ୍ଚିଯିବ, ସମସ୍ତେ ବାହାରି ବି ସାରିଲେଣି। ଆଉ ଦେଖନ୍ତୁ, କେତେ ସୁନ୍ଦର ସ୍ପଞ୍ଜି। ଦିନଟା ଯାକର ବହୁତ ସାରା କାମ ରହିଗଲା। ତ ପିଠା ପଣା ମିଠା ଏମିତି ସବୁ କରୁ କରୁ ଦିନଟା ଯାକ ଚାଲିଲା। ଟିକେ ମନଟା ବି ଭଲ ଲାଗୁନି। ତ ଯାଉଛି ନା ଟିକେ ବୁଲିକି ପଳେଇ ଆସିବି, ବହୁତ ଭଲ ଲାଗିବ। ତ ଚାଲନ୍ତୁ ଯିବା।
ଉଫ୍, ଥଣ୍ଡା ଲାଗୁଛି। ଆମେ ଶୀତର ବୁଲିବା ପାଇଁ ପଳେଇ ଆସିଛୁ ସମସ୍ତେ। ବାପା, ଜୋତା ଦେଖ, ଜୋତା ଗାଡ଼ିକି। ଆଜି ଆସିଛୁ ଆମେ ମନ୍ଦିର, ତ କାହାରି କିଛି ନ ଜଣେଇକିନା ଆପଣମାନଙ୍କ ସାଙ୍ଗରେ ପଳେଇ ଆସିଲୁ। ମାନେ ସମସ୍ତେ, ମାନେ ସବୁ ଫ୍ୟାମିଲି ଆମେ ଆସିଲୁ ମନ୍ଦିର, ଜଗନ୍ନାଥ ମନ୍ଦିର। ତ ମନ୍ଦିର ଚାଲନ୍ତୁ ଦେଖିବା ଫାଷ୍ଟ ଏବେ କ'ଣ କ'ଣ ହେଉଛି ନାହିଁ। ତ ଏଇଠି ଦେଖନ୍ତୁ, କିଛି ଦୋକାନ ବଜାର ନାହିଁ, କିନ୍ତୁ ମନ୍ଦିରଟା ବି ଭଲ ହିଁ ହେଇଛି। କେତେ ସୁନ୍ଦର ହେଇଛି ଦେଖନ୍ତୁ।
କକାଙ୍କ ଘରେ ବାପି, ଶୁକ, କଣ୍ଢେଇ ଆମେ ସମସ୍ତେ ବାହାରିଥିଲୁ ପିଲା ଛୁଆଙ୍କୁ ନେଇକିନା। ମୁଁ ଯାଇଥିଲି, ଗୁଣ ଯାଇଥିଲା, ଆମ ଝିଅ ଯାଇଥିଲା, ମା, ଆମେ ସମସ୍ତେ ଗାଡ଼ି କରିକିନା ପଳେଇ ଆସିଲୁ। ତ ବାଟରେ ଦେଖିଲୁ ଗୋଟେ ସୁନ୍ଦର ମାନେ ଜଗନ୍ନାଥ ମନ୍ଦିର ଥିଲା। ତ ସେଠୁ ଆମେ ଯାଇକିନା ଟିକେ ବୁଲିବାଲିକିନା, ସନ୍ଧ୍ୟା ଟାଇମ୍ ଆସିଗଲାଣି ନା, ସେଥିଲାଗି ମାନେ ସନ୍ଧ୍ୟା ଦେଖନ୍ତୁ ପାଖାପାଖି ଆସିଲାଣି। ଆମେ ଆସିକି ଟିକେ ଜଗନ୍ନାଥ ମନ୍ଦିର ଟିକେ ଆଳତି ଦେଖିକିନା ଯିବୁ ବୋଲିକିନା ବାହାରି ପଡ଼ିଲୁ। ତ ଦେଖନ୍ତୁ, ସୁନ୍ଦର ମନ୍ଦିରଟେ ହେଇଛି, କେତେ ସୁନ୍ଦର ଦେଖାଯାଉଥିଲା। ତ ନ ଦେଖିକିନା ପାଦ ଟଳିକି ଆଉ ଯାଇପାରିଲୁନି, ତ ପଳେଇ ଆସିଲୁ। ଆଉ ବୁଲିବାଲିକି ସମସ୍ତେ ଏନଭାରମେଣ୍ଟଟା ଏତେ ସୁନ୍ଦର ଥିଲା ଆଉ ସ୍ୱଚ୍ଛ ସରଳ ପୁରା ଥିଲା ଆଉ ବହୁତ ଭଲ ଲାଗୁଥିଲା। ସମସ୍ତେ ଏମିତି ଠିଆ ହେଇକିନା ଦେଖୁଥିଲୁ, ସବୁ ବୁଲାବୁଲି କରୁଥିଲୁ। ତ ଏଠି ଆମେ ବୁଲାବୁଲି ସାରିକିନା ପୁଣି ଯିବା ପାଇଁ ପଡ଼ିବ ଯେଉଁ ଆମର ନାନୀଙ୍କ ଘରକୁ। ତ ଏଠି ଆମେ କ'ଣ କରୁଛୁ ନା, ଟିକେ ମନ୍ଦିର ଟିକେ ବୁଲିକି ପରିଦର୍ଶନ କରିକି ସବୁଆଡ଼େ ବୁଲାବୁଲି ସାରିକିନା ଆଳତି ଟିକେ ଦେଖିକିନା ଯିବୁ ବୋଲି ବାହାରିଲୁ।
ଆସିଛୁ।
ଏଇଠି ଆଉ ଆଗକୁ ନେଇପାରିଲିନି, ଏଇଠି ରଖିଲି। ତ ଆମେ ପହଞ୍ଚିଗଲୁଣି, ରାତି ଆସି 8ଟା ବାଜିଲାଣି। ତ ଖାଇ ପିଇକିନା ବାସ୍ ପାଲା ଆରମ୍ଭ ହେଇଗଲାଣି। ତ ତାଙ୍କର ଯେହେତୁ 16 ପାଲା ଥିଲା, ଜନ୍ମଦିନ ଥିଲା, ବାସ୍ ଦୁଇଟା ଯାକ ଏକା ସାଙ୍ଗରେ କରୁଥିଲା। ଆମେ ଆସିକିନା ନିମନ୍ତ୍ରଣ ରକ୍ଷା କଲୁ। ତ ଭିଡ଼ିଓ ଭଲ ଲାଗିଥିଲା ଆପଣମାନେ ଲାଇକ୍, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।